ଦର୍ଶକ ବନ୍ଧୁ, ଭେଟେଲ Plus dedicated to livestock farmers YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ପ୍ରଫିଟେବୁଲ୍ ଡାଇରୀ ଫାର୍ମିଂ ବା ଲାଭଜନକ ଉପାୟରେ ଗୋପାଳନ କରିବା ପାଇଁ ବା ଦୁଗ୍ଧ ଉତ୍ପାଦନ ପାଇଁ ଅନେକ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ। ବେଳେବେଳେ ଚାଷୀ ଭାଇ ଓ ଭଉଣୀମାନେ ସେମାନେ ସେମାନଙ୍କର ବାଛୁରୀମାନଙ୍କର ଯତ୍ନ ପ୍ରତି ଧ୍ୟାନ ଦେଇନଥାନ୍ତି। ଫଳରେ ଅନେକ ସମୟରେ ବାଛୁରୀ ଜନ୍ମ ହେବା ପରେ ମୃତ୍ୟୁବରଣ କରିଥାନ୍ତି କିମ୍ବା ମା ପେଟରୁ ଅନେକ ବାଛୁରୀ ଦୁର୍ବଳ, ବିକଳାଙ୍ଗ ହୋଇ ଜନ୍ମଗ୍ରହଣ କରିଥାନ୍ତି। ଫଳରେ ଆମ୍ଭମାନଙ୍କୁ ସେମାନଙ୍କର ଯତ୍ନ ନେବା ପାଇଁ ଅନେକ କଷ୍ଟ ସ୍ୱୀକାର କରିବାକୁ ପଡ଼ିଥାଏ। ଏହି ଦୁର୍ବଳ ବାଛୁରୀ କାହିଁକି ମା ପେଟରୁ ଜନ୍ମ ହୋଇଥାନ୍ତେ, ଏହାର ମୂଳ କାରଣ କ'ଣ, ଏ ବିଷୟରେ ନିଶ୍ଚିତ ଭାବେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। କିନ୍ତୁ ଏକ ଫିଲ୍ଡ ଲେବୁଲରେ ଏକ କେସ୍ ଷ୍ଟଡି ଭେଟେଲ ପ୍ଲସ୍ ଦ୍ୱାରା କରାଯାଇଛି ଏବଂ ଜଣେ ଚାଷୀଙ୍କର ଏହି ଅବସ୍ଥା ଘଟିଛି, ସେ କିପରି ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ସେ ବିଷୟରେ ତାଙ୍କୁ ପ୍ରଥମେ ପଚାରି ବୁଝିବା। ତାପରେ ଆମେ ଏହି ବିକଳାଙ୍ଗ ଛୁଆ ବା ଦୁର୍ବଳ ଛୁଆ ବା ବାଛୁରୀ କାହିଁକି ଗାଈମାନଙ୍କ ଠାରୁ ଜନ୍ମଗ୍ରହଣ କରିଥାନ୍ତି, ସେ ବିଷୟରେ ଆଲୋଚନା କରିବା ଏବଂ ତା'ର ନିରାକରଣ ବା ନ ହେବା ପାଇଁ କ'ଣ ସବୁ ଉପାୟ ଅବଲମ୍ବନ କରିବା, ସେ ବିଷୟରେ ମଧ୍ୟ ଆମେ ଆଲୋକପାତ କରିବା। ତେଣୁ ତା ପୂର୍ବରୁ ଆସନ୍ତୁ ସେଇ ଚାଷୀ ଭାଇଙ୍କ ଠାରୁ ତାଙ୍କର ଅନୁଭୂତି ବା ଅସୁବିଧା କ'ଣ ସବୁ ସେ ପ୍ରୋବ୍ଲେମ୍ସ ଫେସ୍ କରିଛନ୍ତି ଏହି ବାଛୁରୀ ଜନ୍ମ ହେବା ଫଳରେ। ତେଣୁ ଆସନ୍ତୁ ତାଙ୍କଠାରୁ ଡାଇରେକ୍ଟ ସିଧାସଳଖ ପଚାରି ବୁଝିବା।
କମଲଲୋଚନ ସାହୁ, ବାପାଙ୍କ ନାଁ ଗଣେଶ ପ୍ରସାଦ ସାହୁ, ସାହୁ ସାହି, ଅସୁରାଳି, ବ୍ଲକ ଧାମନଗର, ଜିଲ୍ଲା ଭଦ୍ରକ। ଏଇ 10 ବର୍ଷ ହେଲା ଆମେ ଗାଈ ପାଳି ଆସୁଛୁ। ମୋ ମିସେସ୍ ଯିଏ, ସିଏ ସେଦିନ ସେ ଗାଈ ପାଖକୁ ଗଲାବେଳକୁ ସିଏ ଜାଣିପାରିଲେ କ'ଣ ଯେ ପିଲା ଦେବ ବୋଲି ସେ ମନେ ମନେ ଭାବିଲେ। ମୋତେ ଆସିକି ଡାକିଲେ। ତାପରେ ମୁଁ ଯାଇକି ସେ ଗାଈ ପାଖରେ ପହଞ୍ଚିଲି। ପହଞ୍ଚିଲା ପରେ ସିଏ କିଛି ସମୟ ପରେ ଯାହା ହଉ ସେ ପିଲା ଦେଲା। ପିଲା ଦେଲା ପରେ ସେ ପିଲାଟା ପଡ଼ିଲା, ଆଉ ସେ ପିଲାଟା ଆଉ ଉଠିଲାନି। ଚାରିକାତ ଗୋଡ଼ କରିକି ପଡ଼ିକି ରହିଲା। ମୁଣ୍ଡଟା ବି ସେମିତି ଚାରିପାଖ ଖାଲି ବୁଲେଇକି କଚାଡ଼ିଲା ସେଇ ତଳେ, ଆଉ ମୁଣ୍ଡଟା ବି ସ୍ଥିର ହେଲାନି, ସେମିତି ପଡ଼ିକି ରହିଲା। ଆଉ ତାପରେ ଆମେ ଆଉ କ'ଣ କରିବୁ? ରାତିରେ ଆଉ 9:30 10ଟା ହେବ ରାତିରେ, ଆମେ ଆଉ କିଛି ବାଟ ପାଇଲୁନୁ। ଯାହା ହଉ ଆମ ଜେନା ସାର୍ଙ୍କୁ ଆମେ ଫୋନ୍ କଲୁ, ଆଉ ସେ ରାତି 10:30 ବେଳେ କହିଲେ, ନା ତୁମେ ବ୍ୟସ୍ତ ହୁଅ ନା, ମୁଁ ଜାଲି ସକାଳେ ଯାଇକି ପହଞ୍ଚିବି।
ଦର୍ଶକ ବନ୍ଧୁ, ଏଠାରେ ଏଇ ଯେଉଁ ବିକଳାଙ୍ଗ ଛୁଆଟି ଜନ୍ମଗ୍ରହଣ କରିଛି ବା ଦୁର୍ବଳ ଛୁଆଟି ଜନ୍ମଗ୍ରହଣ କରିଛି, ଉକ୍ତ ବାଛୁରୀଟିର ମା ଦେଖିବାକୁ ବହୁତ ସୁନ୍ଦର, ସୁସ୍ଥ ସବଳ ଏବଂ ଏହା ମାତ୍ର 3 ଥର ଛୁଆ ପ୍ରଦାନ କରିଛି। କିନ୍ତୁ ଏଠାରେ ଜାଣି ରଖିବା ଦରକାର, ଯେକୌଣସି ପଶୁପକ୍ଷୀମାନଙ୍କର ଶରୀର ବାହାରୁ ସୁସ୍ଥ ଦେଖାଯାଉଥିଲେ ମଧ୍ୟ ଭିତରେ କୌଣସି କାରଣରୁ ଯଦି କୌଣସି ପୋଷଣ ଅଭାବ ହୁଏ ବା ଭିଟାମିନ୍ସ, ମିନେରାଲ କିମ୍ବା କୌଣସି ଖାଦ୍ୟ ସାରର ଅଭାବ ହୁଏ, ତାହେଲେ ସେ ପଶୁ ବା ଗାଈ ଠାରେ ବିଭିନ୍ନ ପ୍ରକାରର ରୋଗର ଲକ୍ଷଣ ଦେଖାଦେବ ଏବଂ ତା'ର ଉତ୍ପାଦିକା କ୍ଷମତା ମଧ୍ୟ କମିଯିବ। ସେହିପରି ଉକ୍ତ ପଶୁ ବା ଗାଈ ଠାରୁ ଯେଉଁ ବାଛୁରୀ ବା ଛୁଆ ଜନ୍ମ ହେବେ, ସେମାନେ ଦୁର୍ବଳ, ବିକଳାଙ୍ଗ, ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହୋଇ ଜନ୍ମ ମଧ୍ୟ ହୋଇଥାନ୍ତି। ଫଳରେ ଚାଷୀ ଭାଇମାନେ ହଇରାଣ ହରକତ ହୋଇଥାନ୍ତି। ସେମାନଙ୍କର ଗାଈକର ଉତ୍ପାଦିକା କ୍ଷମତା କମିଯିବା ଫଳରେ ସେମାନେ ମଧ୍ୟ କ୍ଷତିଗ୍ରସ୍ତ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଏଇ ଯେଉଁ ଦୁର୍ବଳ ବାଛୁରୀଟି ଜନ୍ମଗ୍ରହଣ କରିଛି, ଉକ୍ତ ବାଛୁରୀଟି ଏକ ଏଆଇ ବା କୃତ୍ରିମ ପ୍ରଜନନ ଦ୍ୱାରା ଜନ୍ମିତ ସାହିୱାଲ ଛୁଆ ଅଟେ। ଏହା ଏକ ଉନ୍ନତ ଧରଣର ବାଛୁରୀ। ମାତ୍ର ଏହି ବାଛୁରୀଟି ଯେତେବେଳେ ମା ପେଟରେ ଥିଲା, ଗର୍ଭଧାରଣ ସମୟରେ ଉପଯୁକ୍ତ ପୋଷଣ ଅଭାବରୁ ଉକ୍ତ ବାଛୁରୀଟିର ଏପରି ଅବସ୍ଥା ଘଟିଛି। ଏହା କେବଳ ଉକ୍ତ ବାଛୁରୀଟିର ମାଲିକଙ୍କର ଅସାବଧାନତା ଯୋଗୁଁ ହୋଇଛି। ବାରମ୍ବାର ତାଙ୍କୁ ଅବଗତ କଲା ପରେ ମଧ୍ୟ ଆମ କଥାକୁ କର୍ଣ୍ଣପାତ କରିନାହାନ୍ତି। ଫଳରେ ଉକ୍ତ ବାଛୁରୀଟି ଜନ୍ମଗ୍ରହଣ କରିଛି ଏବଂ ଏହା ଫଳରେ ସେ ଉକ୍ତ ବାଛୁରୀଟିକୁ ଯତ୍ନ ନେବା ପାଇଁ ବା ବଞ୍ଚାଇବା ପାଇଁ ବହୁତ ହଇରାଣ ହେଉଛନ୍ତି ଏବଂ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଦର୍ଶକ ବନ୍ଧୁ, ଏଠାରେ ଉଲ୍ଲେଖଯୋଗ୍ୟ ଯେ ଜଣେ ଚାଷୀ ଯଦି ଲାଭଜନକ ଗୋପାଳନ କରୁଛି ବା ଦୁଗ୍ଧ ଉତ୍ପାଦନ ପାଇଁ ଗୋପାଳନ କରୁଛି, ତାହେଲେ ସେମାନେ ନିଶ୍ଚିତ ଭାବେ ସେମାନଙ୍କର ବାଛୁରୀ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଗୋଟିଏ ସୁସ୍ଥ ବାଛୁରୀ ପାଇଲେ ଆପଣମାନଙ୍କର ସୁସ୍ଥ ଗାଈଟିଏ ହୋଇପାରିବ ଏବଂ ଉକ୍ତ ବାଛୁରୀଟି ଥିଲେ ଗାଈର ଦୁଗ୍ଧ ଉତ୍ପାଦନ ମଧ୍ୟ ବୃଦ୍ଧି ଘଟିବ ବା ବ୍ୟାହତ ହେବ ନାହିଁ। ତେଣୁ ଗୋଟେ ସୁସ୍ଥ ବାଛୁରୀ ବା ପାଇବା ପାଇଁ ହେଲେ ଦର୍ଶକ ବନ୍ଧୁ ବା ଭାଇ ଓ ଭଉଣୀମାନେ, ଆପଣମାନେ ନିଶ୍ଚିତ ଭାବେ କେତୋଟି ବିଶେଷ ଦିଗ ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। ଆପଣମାନେ ଜାଣନ୍ତି, ସାଧାରଣତଃ ଗାଈର ଗର୍ଭଧାରଣ ସମୟ 280 ଦିନ ଏବଂ ଏହି 280 ଦିନକୁ ସାଧାରଣତଃ ତିନୋଟି ଭାଗରେ ବିଭକ୍ତ କରାଯାଇଥାଏ: ଫାର୍ଷ୍ଟ ଟ୍ରାଇମିଷ୍ଟର, ମିଡ୍ ଟ୍ରାଇମିଷ୍ଟର ଏବଂ ଲାଷ୍ଟ ଟ୍ରାଇମିଷ୍ଟର। ଲାଷ୍ଟ ଟ୍ରାଇମିଷ୍ଟରରେ ଯେଉଁ ଗର୍ଭଧାରଣ ସମୟ ହୋଇଥାଏ, ଉକ୍ତ ସମୟରେ ବାଛୁରୀଟି ବା ଗର୍ଭ ମଧ୍ୟରେ ଥିବା ବାଛୁରୀଟି ବହୁତ ଶୀଘ୍ର ଗ୍ରୋଥ୍ କରିଥାଏ, ଡେଭଲପମେଣ୍ଟ ହୋଇଥାଏ। ତେଣୁ ଏହି ସମୟରେ ଗାଈର ଯତ୍ନ ଭଲ ଭାବେ ନେଲେ ଜଣେ ଚାଷୀ ଭଲ ସୁସ୍ଥ ସବଳ ବାଛୁରୀଟି ପାଇପାରିବ। ତେଣୁ ଉକ୍ତ ସମୟରେ ଯଦି ଆମେ ଗାଈଟିକୁ ଠିକ୍ ଭାବେ ପୋଷଣ ଜୀବସାର ନ ଦିଅନ୍ତି, ତାହେଲେ ଦୁର୍ବଳ, ବିକଳାଙ୍ଗ ଏବଂ ଅଣ୍ଡର ଡେଭଲପ୍ କାଫ୍ ବା ବାଛୁରୀ ଜନ୍ମ ହେବାର ସମ୍ଭାବନା ସୃଷ୍ଟି ହୋଇଥାଏ, ଯାହାକି ଉକ୍ତ ଚାଷୀଟି ଭାଗ୍ୟରେ ଘଟିଛି। ଗର୍ଭଧାରଣର ଶେଷ ଅବସ୍ଥାରେ ପେଟରେ ବଢ଼ୁଥିବା ବାଛୁରୀଟିର ମ୍ୟାକ୍ସିମମ୍ ଗ୍ରୋଥ୍ ଡେଭଲପମେଣ୍ଟ ହୋଇଥାଏ। ଉକ୍ତ ସମୟରେ ସାଧାରଣତଃ ଡାକ୍ତରମାନେ କ୍ୟାଲସିୟମ୍, ଫସ୍ଫରସ୍, ମଲ୍ଟିଭିଟାମିନ୍ ଏବଂ ଭିଟାମିନ୍ ବି କମ୍ପ୍ଲେକ୍ସ ଇଞ୍ଜେକ୍ସନ୍ ଦେବାକୁ ପରାମର୍ଶ ଦେଇଥାନ୍ତି। ଏହା ଦେବା ଫଳରେ ବାଛୁରୀଟିର କ୍ୟାଲସିୟମ୍ ଅଭାବ ହୋଇନଥାଏ, ଫସ୍ଫରସ୍ ଅଭାବ ହୋଇନଥାଏ, ଭିଟାମିନ୍ ଏ, ଡି, ଇ, କେ, ଏଚ୍ ଆଦି ଅଭାବ ମଧ୍ୟ ହୋଇନଥାଏ। ତତ୍ସହିତ ନ୍ୟୁରାଲ୍ ଡିଜଅର୍ଡ଼ର ନ ହେବା ପାଇଁ ଭିଟାମିନ୍ ବି କମ୍ପ୍ଲେକ୍ସ, ସାଧାରଣତଃ B1, B2, B6, B12 ଆଦି ଇଞ୍ଜେକ୍ସନ୍ ଦେବା ନିହାତି ଆବଶ୍ୟକ। ଗର୍ଭଧାରଣର 8 ମାସ ସମୟରେ ଗାଈମାନଙ୍କୁ ସାଧାରଣତଃ ପ୍ରତ୍ୟେକ ସପ୍ତାହ ଅନ୍ତରରେ ଚାରୋଟି ଡୋଜ୍ ଏହି ଇଞ୍ଜେକ୍ସନ୍ ସବୁ ଦେବାକୁ ପଡ଼ିଥାଏ। ଏହା ଦେବା ଫଳରେ ଗାଈଟି ସୁସ୍ଥ ହେବା ସଙ୍ଗେ ସଙ୍ଗେ ଏକ ସୁସ୍ଥ ବାଛୁରୀ ଜନ୍ମଗ୍ରହଣ କରିଥାଏ। ସେହିପରି ଗର୍ଭଧାରଣର ଶେଷ 3 ମାସରେ ଗାଈଟିକୁ 50 ଗ୍ରାମ କରି ଖଣିଜ ଲବଣ ବା ମିନେରାଲ ମିକ୍ସଚର୍, 30 ଗ୍ରାମ କରି ଲୁଣ ଏବଂ ଗୁଡ଼ ମଧ୍ୟ ପ୍ରଦାନ କରାଯାଇଥାଏ। ଏହା ହେବା ଫଳରେ ସେମାନଙ୍କଠାରେ ମିନେରାଲ ଡେଫିସିଏନ୍ସି ଡିଜିଜ୍ କିମ୍ବା ଏନର୍ଜି ଡେଫିସିଏନ୍ସି ଡିଜିଜ୍ ହେବାର ସମ୍ଭାବନା କମିଯାଇଥାଏ। ତେଣୁ ଏସବୁ ଦିଗ ପ୍ରତି ଧ୍ୟାନ ଦେଇ ଯଦି ଚାଷୀ ଭାଇ ଓ ଭଉଣୀମାନେ ସେମାନଙ୍କର ଗାଈ ପାଳନ କରନ୍ତି ବା ଗର୍ଭଧାରଣର ଶେଷ 3 ମାସରେ ଗାଈଟିର ଯତ୍ନ ନିଅନ୍ତି, ତାହେଲେ ଆପଣଙ୍କର ଗାଈଟି ସୁସ୍ଥ ରହିବା ସହିତ ଜନ୍ମ କରିବା ପରେ ଠିକ୍ ଭାବରେ କ୍ଷୀର ପ୍ରଦାନ କରିଥାଏ ଏବଂ ଏକ ସୁସ୍ଥ ସବଳ ବାଛୁରୀ ମଧ୍ୟ ଜନ୍ମ କରିଥାଏ।
ତାପରଦିନ ସକାଳୁ 7ଟା ଭିତରେ ସେ ଆସିକି ପହଞ୍ଚିଲେ। ଯାହା ହଉ, ସେଦିନ 4ଟା ଇଞ୍ଜେକ୍ସନ୍ ସେ ବାଛୁରୀକି ଦେଲେ। ଆମେ ପୁରା ଭାଙ୍ଗି ପଡ଼ିଥିଲୁ। ଯାହା ହଉ, ସେ ଆମକୁ ସାହସ ସହାନୁଭୂତି ବହୁତ ଦେଲେ ଯେ ସାହୁ ବାବୁ, ତୁମେ ଭୟ କରନା, ମୁଁ ନିଶ୍ଚିତ ତାକୁ ଭଲ କରିଦେବି। ତାପରେ ସେ ସକାଳେ 4ଟା ଇଞ୍ଜେକ୍ସନ୍ ଦେଲେ। ତାପରଦିନ ବେଳଓଳି ଆସିକି ପୁଣି ଆଉ 2ଟା ଇଞ୍ଜେକ୍ସନ୍ ଦେଲେ। ଦେଲା ପରେ ତାପରଦିନ ଆମେ ଦେଖିଲୁ ଟିକିଏ ଡେଭଲପ୍ ଆମ ବାଛୁରୀର ହେଇଛି। ତାପରେ ପୁଣି ସାର୍ ତାପରଦିନ ଆସିଲେ। ଆସିକି ଆମେ ସାର୍ଙ୍କୁ ସବୁ କଥା କହିଲୁ, ଯେଉଁ ପ୍ରକାର ବାଛୁରୀ ହେଉଥିଲା। ସାର୍ ବି ଦେଖିଲେ। ସାର୍ ବି ପୁଣି ଆମକୁ ସାନ୍ତ୍ୱନା ଦେଲେ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ ସାହୁ ବାବୁ, ମୁଁ ପୁଣି ଇଞ୍ଜେକ୍ସନ୍ ଦେଇକି ତାକୁ ଯେଉଁ ବାଟ ହେଲେ ଆମେ ତିଆରି କରିବା, ମୋ ଉପରେ ଭରସା ରଖନ୍ତୁ। ତାପରେ ବି ସାର୍ ଲାଗିଛନ୍ତି, ପୁଣି 2ଟା ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ଦେଲେ, ଦେଇସାରିଲା ପରେ ଯାହା ହଉ ବାଛୁରୀ ଆଉ ଟିକେ ଡେଭଲପ୍ କଲା। କାଲି ସେ ବାଛୁରୀ ଉଠିଲା, ଗୋଡ଼ ଧରିକି ସେ ନିଜେ ଉଠିଲା, ତା ମା ପାଖରୁ ନିଜେ ବି ପିଇଲା।
ତେଣୁ ଦର୍ଶକ ବନ୍ଧୁ, ଏଠାରେ ଜନ୍ମିତ ଦୁର୍ବଳ ବାଛୁରୀଟିକୁ 10ରୁ 12 ଘଣ୍ଟା ପରେ ଚିକିତ୍ସା ଆରମ୍ଭ କରାଗଲା ଏବଂ ଚିକିତ୍ସା ସମୟରେ କ୍ୟାଲସିୟମ୍, ଫସ୍ଫରସ୍, ମଲ୍ଟିଭିଟାମିନ୍ ଇଞ୍ଜେକ୍ସନ୍ ସହିତ ଭିଟାମିନ୍ ବି କମ୍ପ୍ଲେକ୍ସ ଇଞ୍ଜେକ୍ସନ୍ ଦିଆଗଲା ଏବଂ ଏହା ଦେବା ଫଳରେ ବର୍ତ୍ତମାନ ବାଛୁରୀଟି ସୁସ୍ଥ ହୋଇ ଠିଆ ହେବା ଆରମ୍ଭ କରିଛି ଏବଂ ନିଜେ ନିଜେ ଯାଇ ମା କ୍ଷୀର ପିଇବା ଆରମ୍ଭ କରିଛି।
ଆମେ ଟ୍ରିଟମେଣ୍ଟ ବୋଧେ କିଛି ଅଭାବ କରିଛୁ ତାର ଯେଉଁ ପ୍ରେଗନେଣ୍ଟ ଥିଲାବେଳେ। ସାର୍ ବି ସେ କଥା ଆମକୁ ଆସିକି ଉପଦେଶ ଦେଲେ। ଆଉ ସାର୍ କହିଲେ, ଯାହା ହଉ ତୁମେ ସେଇ ଜିନିଷଟା ଟିକେ ପ୍ରେଗନେଣ୍ଟ ଥିଲାବେଳେ ତୁମେ ଇଞ୍ଜେକ୍ସନ୍ କି କିଛି ଭୁଲ ହେଇଛି, ଯେଉଁ ଭିଟାମିନ୍ କିଛି ଅଭାବ ହେଇଛି, ଯେଉଁ ଫଳରେ ସେ ବାଛୁରୀ ଏଇ ପ୍ରକାର ହେଇଛି। ଯାହା ହଉ, ସାର୍ଙ୍କ କଥା ଆମେ ମାନୁଛୁ ଯେ ଆମର ବି ଅବହେଳା ହେଇଛି, ଆମେ ବି ଅବହେଳା କରିଛୁ। ଆମେ କାହିଁକି ସାର୍ଙ୍କ ପାଖରେ ମିଛ କହିବୁ? ଆଉ ସାର୍ଙ୍କୁ ସେ କଥା ବି କହିଲୁ, ହଁ, ଆମେ ଅବହେଳା କରିଛୁ। ସାର୍ ବି ଆମକୁ ସାନ୍ତ୍ୱନା ଦେଲେ, କିଛି ଅସୁବିଧା ହେବନି, ବ୍ୟସ୍ତ ହୁଅନା, ମୁଁ ତୁମକୁ ସେ ଜିନିଷରେ ତାକୁ ଭଲ କରିବା, ସେ ବାଛୁରୀ କେମିତି ଭଲ ହେବ। ଯାହା ହଉ, ମୋର ଅନୁରୋଧ, ସାର୍ଙ୍କ କଥାକୁ ଆପଣ ଟିକେ ମାନନ୍ତୁ।
ସାର୍ ଯାହା କହୁଛନ୍ତି, ଆମେ ସାର୍ଙ୍କ କଥାରେ ଆଜି ଯାଇକି ଯେ ମୋ ବିଶ୍ୱାସ ନଥିଲା ଆମେ ସେ ବାଛୁରୀକି ଏ ପ୍ରକାର ଜିନିଷ ପରିସ୍ଥିତିରେ ପହଞ୍ଚିବ, ଏତେ ଭଲ ହେଇଯିବ ବୋଲି। କିନ୍ତୁ ସାର୍ଙ୍କ ଉପଦେଶ ଆମେ ମାନିକି ଆଜି ସେ ବାଛୁରୀକି ଆମେ ଭଲ ଭାବେ ଦେଖିପାରୁଛୁ। ସେ ଆଜି ଭଲ ଖାଉଛି ବି, ଭଲ ପିଉଛି, ଆଉ କିଛି ଅସୁବିଧା ବର୍ତ୍ତମାନ ନାହିଁ।
ଭେଟାଲ ପ୍ଲସ୍ ମାଧ୍ୟମରେ ଆପଣମାନଙ୍କୁ ନିବେଦନ, ଆପଣମାନେ ରଖିଥିବା ଗାଈମାନଙ୍କର ଚିକିତ୍ସା ଠିକ୍ ଭାବେ କରନ୍ତୁ। ଗର୍ଭଧାରଣର ଶେଷ ସମୟରେ ବା ଶେଷ ପର୍ଯ୍ୟାୟରେ, ଶେଷ 3 ମାସରେ ଉପଯୁକ୍ତ ଯତ୍ନ ନିଅନ୍ତୁ ଏବଂ ଏହା ଫଳରେ ଆପଣ ଏକ ସୁସ୍ଥ ବାଛୁରୀ ପାଇପାରିବେ। ଏକ ସୁସ୍ଥ, ସବଳ ଏବଂ ନିରୋଗ ବାଛୁରୀ ହେଉଛି ଗାଈ ଫାର୍ମର ଭବିଷ୍ୟତ। ଯଦି ଆପଣମାନେ ଏକ ସୁସ୍ଥ ନିରୋଗ ବାଛୁରୀ ପାଇପାରିଲେ, ଏହି ବାଛୁରୀଟି ଭବିଷ୍ୟତରେ ଏକ ଭଲ ଗାଈ ହୋଇ ଉପଯୁକ୍ତ ଦୁଗ୍ଧ ପ୍ରଦାନ କରି ଆପଣମାନଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି କରିପାରିବ। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।